ଏ ହୁଣ୍ଡା, କୁକୁର କାହିଁ ଭୁକୁଛନ୍ତି?
କୁକୁର ତ ଭୁକୁଛନ୍ତି ଭୁକୁଛନ୍ତି, କାହିଁ ଭୁକୁଛନ୍ତି ମୁଁ କେମିତି ଜାଣିବି?
ସେ ଖାଲିଟାରେ ଭୁକୁଛନ୍ତି, କିଛି କାରଣ ଥିବ ନା? କଣ ସେ କାରଣ?
କାରଣ ଆଣ୍ଟିନା।
ଆଣ୍ଟିନା? କିଏ ଆଣ୍ଟିନା?
କିଏ ଆଣ୍ଟିନା? ଯୋଉ ତଳେ ଥାଏ ମ, ଯୋଉ ଆଣ୍ଟିନା।
ତଳେ କ'ଣ ଥାଏ? ଆଣ୍ଟିନା ତ ଛାତ ଉପରେ ଥାଏ, ତଳେ କ'ଣ ଥାଏ?
ଇଲୋ ନା, ସେ ଆଣ୍ଟିନା ତଳେ ଥାଏ, ତା ତଳେ ତଳେ ତା କାମ ଜାଣିଛୁ ନା? ହଠାତ୍ ମୋତେ ଡାକ ପକେଇଲେ ଗାଁ ଟୋକା, ଏଇରେ ମହାନ୍ତିଙ୍କର ଝିଅ ହନି ଆଣ୍ଟିନା କୁକୁର ନେଇଗଲା। ମୁଁ ଶୁଣିକି ମୋ ଦେହ ଗରମ, ଆଉ ମୁଁ ଯାଇ କୁକୁର ମୋର ତ ଆଣ୍ଟିନା ନେଇ ଜାଣିଛୁ ନା?
ମୋ ଆଣ୍ଟିନା? ନାଇଁ ନାଇଁ, କ'ଣ ମୋ ଆଣ୍ଟିନା ନି? କ'ଣ ମୋ ଆଣ୍ଟିନା?
କ'ଣ ସେ ଆଣ୍ଟିନା, ସେ ଯୋଉ ଥାଏ ମ, ମୁଁ ଆଉ ମନେ ପଡୁନି ତା ନାଁ ମୁଁ ଆଉ।
ନାନୀ, ଆଣ୍ଟିନା ଆଣ୍ଟିନା ହେଇ ମୋ ମୁଣ୍ଡ ଖରାପ କରିସାରିଲୁଣି। କାହିଁ ସେ ଆଣ୍ଟିନା? ହଉ ଛାଡ଼, ବୁଢ଼ାଟା ହେଲୁଣି, ତୋର ତ ବୁଦ୍ଧି ସୁଦ୍ଧି ନାହିଁ। ଘରକୁ ଯା, ସେଣେ ନାନୀ ମା ଡାକୁଥିବେ।
ହଁ, ମୁଁ ଯିବିନି। ଗାନ୍ଧୀ ଭାଇ ପାଇଁ ତାଙ୍କର କାହାର ମନ ମିଜାଜ ଭଲ ନାହିଁ, ମୁଁ ଯିବିନି। ମୁଁ ବା ଯାଇଥିଲି, ଦୁଆର ମୋର ପଳେଇଲି।
କାଇଁ, ନାନୀ ମା ଡାକିଲାନି କି? ନାନୀ ମା ପାଇଁ ଏତେ ଭଲ ପାଏ।
ଦେଖିଥିଲି ଡାକିନଥାନ୍ତା କି? ଆଉ ହେଲା ଭଲ ପାଇବା କଥା, ମୋ ନାନୀ ମା ମୋତେ ଏତେ ଭଲ ପାଏ ଯେ ନିଜ ମା ଜନ୍ମ କଲା ମା ବି ଭଲ ପାଇବନି। ସେ ବା ମୋ ମୁହଁ ଦେଖି ଜାଣିଦବ ମୁଁ ଖାଇଛି ନା ନାହିଁ। ଆଉ ତା ହାତରେ ଟଙ୍କା 2 ଟଙ୍କା ପଇଲା ମାନେ ସେ ମୋ ହାତରେ ଧରେଇ ଦିଏ। ମୁଁ ତାକୁ କ'ଣ ଖର୍ଚ୍ଚ କରେ କି?
ଆଉ?
ମୁଁ ତାକୁ ସବୁ ନେଇ କୁମ୍ପିରେ ରଖିଦେଇଛି। ଯୋଉଦିନ ମୋ ନାନୀ ମା ଦରକାର ହବ, ନେଇକି ତା ହାତରେ ଧରେଇ ଦେବି।
କାଇଁ, ମତେ ଅଧା ଦଉନୁ?
କାହିଁକି ବା, ତୁ କଣ ଆଣ୍ଟିନା କିଣିବୁ କି?
ଏଇ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଖାସ୍ ଅତିଥି ଅଛନ୍ତି। ଜଣେ ନୁହନ୍ତି, ଦୁଇ ଦୁଇ ଜଣ ଖାସ୍ ଅତିଥି। ତାଙ୍କ ସହିତ ପରିଚୟ କରାଇବି, କିନ୍ତୁ କିଛି କଥା କହି ରଖିବାକୁ ଚାହିଁବି ତା ପୂର୍ବରୁ ଯେ ଯାତ୍ରା ପେଣ୍ଡାଲରେ ଯେତେବେଳେ କାହାଣୀ ଚାଲିଥାଏ ଆଉ ତା ମଝିରେ ଆସେ ଟ୍ୱିଷ୍ଟ, କାହାଣୀରେ ମଜି ଯାଇଥିବା ଦର୍ଶକଙ୍କୁ ହସର ଖୋରାକ ଯୋଗାଇବା ପାଇଁ ଷ୍ଟେଜରେ ପାଦ ଦିଅନ୍ତି କମେଡ଼ିଆନ ଏବଂ ଆସିବା ମାତ୍ରେ ଲାଇଟ୍ ମ୍ୟୁଜିକ୍ ହିଁ ବଦଳିଯାଏ ଆଉ ସମସ୍ତେ ହସି ହସି ବେଦମ ହୋଇଥାନ୍ତି। ସମାଜରେ ଚାଲୁଥିବା ଚଳିତ ପ୍ରଥା ଉପରେ ହେଉ କି ପ୍ରେମ ବ୍ୟାପାର ଉପରେ ହେଉ, କଥା କହିବା ଷ୍ଟାଇଲ୍ ବଦଳାଇ ଦିଏ ସବୁକିଛି। ଦୁଃଖଭରା କାହାଣୀରେ ମଜିଥିବା ଲୋକେ କିଛି ସମୟ ପାଇଁ ହସି ହସି ବେଦମ ହୋଇଥାନ୍ତି। ତାଳି ମାରି କମେଡ଼ିଆନଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି। ସବୁ ପ୍ରକାର ଲୋକଙ୍କର ମିମିକ୍ରି କରିବା ସହ ମଜାଳିଆ କଥା କହି ସେମାନେ ନନ୍ଷ୍ଟପ୍ ହସେଇଥାନ୍ତି। କାହାଣୀରେ ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ତାଙ୍କର ଏଇ ଜୀବନ ଯାତ୍ରା ସମ୍ପର୍କରେ ମଧ୍ୟ ଅଧିକ ଜାଣିବା, ଆଲୋଚନା କରିବା। ଏବେ ତାଙ୍କର କେମିତି ଚାଲିଛି ଜଲିଉଡ଼ର ଯାତ୍ରା। ଜଲିଉଡ଼ କଳାକାର ଆମ ସହିତ ଅଛନ୍ତି, କମେଡ଼ି ଯୋଡ଼ି ଗୁରୁ ଏବଂ ଜିନା, ଗୁରୁ ପୃଷ୍ଟି ଏବଂ ଜିନା ଦାସ ଆମ ସହିତ ଅଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବି ଉଭୟଙ୍କୁ। ନମସ୍କାର। କେମିତି ଅଛନ୍ତି ଉଭୟ?
ଭଲ ଅଛୁ।
ଭଲ ଅଛନ୍ତି। ଜିନା ମ୍ୟାଡ଼ାମ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
କି ଯାତ୍ରା ପେଣ୍ଡାଲରେ ଯେତେବେଳେ ଆପଣ ଥାନ୍ତି, ଅର୍ଥାତ୍ ମଞ୍ଚ ଉପରେ ଥିଲାବେଳେ ଆପଣଙ୍କ ଦର୍ଶକଙ୍କ ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି କେମିତି ତାଙ୍କ ମୁହଁରେ ହସଟିଏ ଆଣିପାରିବେ। ଏ ଚେଷ୍ଟା କରିବା ପାଇଁ କେମିତି ଆସିଲା ମନରେ? କାହିଁକି ଆପଣ ହସେଇବା ପାଇଁ ଚିନ୍ତା କରିଲେ?
ମୁଁ ତ ସେମିତି କିଛି ଭାବିନଥିଲି। ଯେତେବେଳେ ଗୁରୁଙ୍କ ସହିତ, ବୁଦ୍ଧିଆ ନନାଙ୍କ ସହିତ ଦେଖା ହେଲା, ତ ତାଙ୍କ ସହିତ ବି ଯେଉଁ ବି ପାର୍ଟ କଲି ମୋତେ ଭଲ ଲାଗିଲା। ତ ମୁଁ ଚାହିଁଲି ନାହିଁ ଯେ ମୁଁ ଆଉ ଅଧିକା ଆକ୍ଟିଂ କରିବି। ତ ଏମିତି କିଛି ଭାବିନଥିଲି ଯେ ମୁଁ ହାସ୍ୟ ଅଭିନେତ୍ରୀ ହିସାବରେ କାମ କରିବି, ଦର୍ଶକମାନଙ୍କ ମନ ଖୁସି କରିବି। ତ ଯେହେତୁ ଗୁରୁ ଥିଲେ, ମୋ ସାଙ୍ଗ ବୁଦ୍ଧିଆ ନନା, ଆମର ଗୁରୁଜନ ଲୋକ ଜଣେ, ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି କାମ କରିବାଟା। ତ ଚାଲିଛି।
ଓକେ, ଆମେ ଗୁରୁଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କେମିତି ଲାଗୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା ସେଟ୍କୁ ଆସି? ଆଉ ଆମେ ତ ଆପଣଙ୍କୁ ଯେମିତି ଜଲିଉଡ଼ର କମେଡ଼ିଆନ ହିସାବରେ ପରିଚିତି ହାସଲ କରିଛନ୍ତି, ଆପଣଙ୍କ ଦର୍ଶକ ଯେଉଁମାନେ ନିୟମିତ ଦର୍ଶକ ଯୋଡ଼ି ହେଇଗଲେଣି ଆପଣଙ୍କ ସହିତ, ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କ ପାଇଁ ତ ଆମେ ଦର୍ଶକମାନେ ବିପୁଳ ଭଲ ପାଇବା ଦିଅନ୍ତି ଯାତ୍ରାକୁ, ଅସମ୍ଭବ ଭଲ ପାଇବା ଦିଅନ୍ତି। ସେଇଥିପାଇଁ ଆମେ ଖରା ବର୍ଷା ଶୀତରେ ବି ଆମେ ଚାଲିଛୁ। ଆମ ଭଲ ପାଇବା ଦର୍ଶକଙ୍କର ବହୁତ ମିଳୁଛି। ତା ସାଙ୍ଗରେ ସେଇ ଭଲ ପାଇବା ଯୋଗୁଁ ଆମେ ପରିବାର ବି ଚଳେଇ ପାରୁଛୁ ଏ ଯାତ୍ରାକୁ ଆମେ ଇଏ କରି।
କେତେ ବର୍ଷ ହେଇଗଲାଣି ଆପଣ ଯାତ୍ରା ଜଗତରେ କାମ କରିବାର?
ଯାତ୍ରା ମୋର 2019ରୁ, ପାଖାପାଖି 6 ବର୍ଷ ପ୍ଲସ୍ ହେଇଯିବ ଷ୍ଟାର୍ଟ ହେଇଥିଲା, ଚାଲିଛି ଯାତ୍ରା।
ଆରମ୍ଭରୁ ହିଁ ଆପଣ କମେଡ଼ି କରିବେ ବୋଲି ଚିନ୍ତା କରିଥିଲେ ନା ଆଉ କିଛି ଇଚ୍ଛା ଥିଲା?
ହଁ, ମୁଁ ଆମେ ଆରମ୍ଭରୁ କମେଡ଼ି କରିବା, ଯେତେବେଳେ ଅଭିନୟ କରିବା ପାଇଁ ଚିନ୍ତା କଲି, କମେଡ଼ି କରିବା ପାଇଁ ଚିନ୍ତା କରିଥିଲି।
ଆଚ୍ଛା, ତା ପୂର୍ବରୁ?
କଲେଜ ସମୟରୁ ଅଭିନୟ ଥିଏଟର କରୁଥିଲି। ତାପରେ
ଆଚ୍ଛା, ଥିଏଟରରୁ ହିଁ ଆପଣ ଯାତ୍ରା ଜଗତକୁ ଆସିଛନ୍ତି।
ଅନ୍ନପୂର୍ଣ୍ଣା ଥିଏଟର କଟକରୁ ଷ୍ଟାର୍ଟ କରିଥିଲି।
ଏବେ ଥିଏଟର ସହିତ ଜଡ଼ିତ ଅଛନ୍ତି?
ଏବେ ଥିଏଟର ସହିତ ଜଡ଼ିତ ମାନେ ପରୋକ୍ଷ ଭାବରେ ନାହିଁ, ସରି, ପ୍ରତ୍ୟକ୍ଷ ଭାବରେ ନାହିଁ, କିନ୍ତୁ ସବୁ ଗ୍ରୁପ୍ ସାଙ୍ଗରେ ଜଡ଼ିତ ଅଛି। କିନ୍ତୁ ଯାଇକି ଆଉ ଅଭିନୟ କରିବାଟା ସମ୍ଭବ ହେଉନି, ଯେହେତୁ ଆମର ସବୁବେଳେ ନାଇଟ୍ ଶୋ।
ହେଉନି, ସମୟ ହେଉନଥିବ, କାହିଁକିନା ଆପଣଙ୍କୁ ଯେତେବେଳେ ବହୁତ ସମୟ ଧରି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଏପଟେ ପଡୁଥିବ ଆଉ ଯେତେ
ପ୍ରାକ୍ଟିସ୍ ତ ଥରେ ହୁଏ ଆମର ମାସ, ଗୋଟାଏ ମାସ। କିନ୍ତୁ ଆମେ ଦୂର ଦୂରରେ ଥାଉ, ଓଡ଼ିଶାର ବିଭିନ୍ନ ଜାଗାରେ ଥାଉ, ଆସିକି କରିକି ଯିବା, କିନ୍ତୁ ଜଡ଼ିତ ଅଛି ମୁଁ।
ଆଚ୍ଛା, ଯେତେବେଳେ ଯୋଉଠି ପ୍ରୋଗ୍ରାମ ରହିଲା ଆପଣ ସେଇଠିକି ଦୀର୍ଘ ଦିନ ଧରିକି ମଧ୍ୟ ରହିବାକୁ ପଡିବ। ସେଇଠି
ଗୋଟେ ଜାଗାରେ 2-3, 2ରୁ 5 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। ସେଠୁ ପୁଣି ଆଉ ଗୋଟେ ଜାଗା ଚେଞ୍ଜ ହୁଏ। ଆମେ ବିଭିନ୍ନ ଜାଗାରେ ରହିବାକୁ ପଡ଼େ। ଆଉ ଡାଇରେକ୍ଟ।
ବର୍ଷ ତମାମ ଆପଣଙ୍କୁ ଏମିତି ଟ୍ରାଭେଲ କରିବାକୁ ପଡୁଥିବ ବିଭିନ୍ନ ସ୍ଥାନକୁ। ଯାତ୍ରାକୁ ନେଇକି ବର୍ତ୍ତମାନ ସମୟରେ ତ ଆମେ ଦେଖୁଛନ୍ତି, ଯେମିତି ଆପଣ ଜାଣିଥିବେ ଯେ ଗୋଟେ ଆଗ୍ରହ ସମସ୍ତଙ୍କର ବଢୁଛି। ଆଉ ଯାତ୍ରା ପେଣ୍ଡାଲ ଆପଣ ଅଭିନୟ ଉପରେ କରନ୍ତି, କିନ୍ତୁ ମଞ୍ଚ ତଳେ ଯେଉଁ ବହୁତ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଥାନ୍ତି, ସେଇଟା କୋଉଠି ନା କୋଉଠି ଆପଣମାନଙ୍କୁ ଆହୁରି ଉତ୍ସାହ ଯୋଗାଉଥିବ କାମ କରିବା ପାଇଁ। ଜିନା ମ୍ୟାଡ଼ାମ, ଆପଣଙ୍କର ଯେତେବେଳେ ପ୍ରଥମ କରି ଆସିଲେ, ପାଦ ଥାପିଲେ, ସେତେବେଳେ କ'ଣ ମନରେ ଭାବିକି ଆସିଥିଲେ ଆଉ ଏବେ କିଛି ବର୍ଷ କାମ କରିବା ପରେ କେମିତି ଲାଗୁଛି?
ନାଇଁ, ମୁଁ ଯେତେବେଳେ ଆସିଥିଲି ବହୁତ ଛୋଟ ଥିଲି, ଶିଶୁ କଳାକାର ହିସାବରେ ଆସିଥିଲି। ତ ମୁଁ ଆସିଥିଲି ମୋ ଦାଦାଙ୍କ ସହିତ ବୁଲିବା ପାଇଁ, ତ ବୁଲୁ ବୁଲୁ ମୁଁ ରହିଯାଇଥିଲି। ମାନେ ଏଇ ଜାଗାରେ ପହଞ୍ଚିବା ପାଇଁ ଗଲେ ମୋତେ ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଘରେ ରହିଯିବି, ତାପରେ ଯାତ୍ରାକୁ ଆସିବି, କିଛି ଦିନ ବୁଲିବି, ଘରେ ରହିଯିବି। ବାପା ଟିକେ ରାଜି ନଥିଲେ। ବାପା ସେମିତି ବି ଘରେ ବହୁତ ପରିସ୍ଥିତି ନେଇକି ଝିଅମାନେ ବାହାରକୁ ଆସନ୍ତି, ଆମର ସେମିତି କିଛି ପରିସ୍ଥିତି ହିଁ ନଥିଲା। ବାପା ଟିକେ ରାଜି ନୁହନ୍ତି, ମାନେ ନଥିଲେ। ତ ଏଇ ଜାଗାକୁ ଆସିବା ପାଇଁ ବହୁତ ମାନେ ପରିଶ୍ରମ କରିଛି। ତାପରେ ଯେହେତୁ ମାନେ ରହିସାରିଛି, ତ ଏବେ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି।
ମାନେ ଘରେ କେହି ଏମିତି କଳାକାର ଆଗରୁ ନଥିଲେ?
ନାଇଁ, କେହି ନଥିଲେ, କେହି ବି ନାହାନ୍ତି ବି।
ଆଚ୍ଛା, ଆପଣ ପ୍ରଥମ କରି ଆସିଲେ?
ଆଜ୍ଞା।
ତ ସେଇଥିପାଇଁ ହୁଏତ ଲାଗିଥିବ ଯେ ଝିଅ ଯିବ ଯାତ୍ରା ଜଗତରେ କାମ କରିବେ, ପୁଣି ଘରୁ କେହି ପୂର୍ବରୁ କାମ କରିନାହାନ୍ତି, ମନରେ ଟିକେ କୋଉଠି ନା କୋଉଠି ଆସିଥିବ ଯେ
ନାଇଁ, ମୁଁ ଯେହେତୁ ଛୋଟ ଥିଲି ଆଉ ଆସିଥିଲି, ମୋତେ ମୁଁ ସବୁବେଳେ ଟିଭି ଦେଖିକି ଡ୍ୟାନ୍ସ କରେ। ଟିଭି ଦେଖିକି ମୁଁ ମାନେ କହିଲା ଭଳି ମାନେ ଡ୍ୟାନ୍ସ ପୁରା ଶିଖି ଯାଇଥିଲି, ମୋତେ ଆଉ କେହି ଶିଖେଇବା ପାଇଁ ଦରକାର ହିଁ ନଥିଲେ। ଆଉ ଭୁବନେଶ୍ୱର ମୁଁ ଅମୂଲ୍ୟ ପାଲ ତାଙ୍କ ୱାଇଫ୍ ଯେ ସେ ଓଡ଼ିଶୀ ଶିଖଉଥିଲେ, ବାପା ସେଠିକି ବି ଆଣିକି ମୋତେ ଶିଖେଇଲେ। ସେଠି ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ମୁଁ ଓଡ଼ିଶୀ ବି ସେଠି କିଛି ନା ମାନେ କିଛି ମାତ୍ରାରେ ଶିଖିଲି। ରହିଲିନି ତ, ରହିଥିଲେ ଭଲ ହେଇଥାନ୍ତା। ମୁଁ ଯାତ୍ରାକୁ ପୁଣି ପଳେଇ ଆସିଲି। ତାପରେ ଏଠି ପାଠ ପଢ଼ାଟା ରହୁଛି ନା, ଘରେ ପାଠ ପଢ଼ା ରହୁଛି, ଯେଉଁଥିପାଇଁ ବାପା ରାଜି ନୁହନ୍ତି ଯେ ଝିଅ ମାନେ 5 କ୍ଲାସ୍ରୁ ଆସିଥିଲି, ତ ବାପା ରାଜି ନୁହନ୍ତି ଯେ ମୋ ଝିଅ ପାଠ ନ ପଢ଼ୁ, ବାହାରକୁ ଯାଉ। ସେମିତି ଘରେ ପ୍ରୋବ୍ଲେମ୍ ନାହିଁ। ସେ ବାପାଙ୍କର ମେନ୍ କଥା ହେଉଛି ପାଠ। ପାଠ ପଢ଼ିକି ନହେଲେ ଯାହା କରୁଛ କର। ଯେଉଁଥିପାଇଁ ମୁଁ ବହୁତ ମାନେ ବହୁତ ପରିଶ୍ରମ କରିଛି। ସେପଟରେ ପାଠ ପଢ଼ିବି ନା ଏପଟରେ ଯାତ୍ରା ରହିବି, ତ ଏମିତି ହେଇ ମୁଁ ଘରକୁ ବି ବହୁତ ସମୟ ପଳାଏ, ରୁହେ, ଯାତ୍ରାରେ ରୁହେନି। ତାପରେ ଏବେ ବହୁତ ଭଲ ଅଛି, ଖୁସିରେ ଅଛି। ଘରେ ସେମିତି ଆଉ କେହି ପ୍ରତିବାଦ ନାହାନ୍ତି, ବାପା ବି ବହୁତ ଖୁସି ଅଛନ୍ତି।
ଆଚ୍ଛା ଗୁରୁ, ଆପଣ କ'ଣ ଚିନ୍ତା କରନ୍ତି, ଗୋଟେ ଯାତ୍ରା ଜଗତରେ କାମ କରିବା ଫଳରେ ଯେତିକି ପାରିଶ୍ରମିକ ମିଳୁଛି, ବହୁତ ଭଲ ପାରିଶ୍ରମିକ ବୋଲି ଆପଣ କହିବେ?
ନିଶ୍ଚୟ ବହୁତ ଭଲ। ସବୁ କ୍ଷେତ୍ରରେ କାମ କଲେ ଠିକ୍ ମନ ଦେଇକି ପାରିଶ୍ରମିକ ମିଳିବ, ଆଉ ସେଇଥିରେ ତମେ ଚଳିପାରିବ। ଯାତ୍ରା ତ ସମସ୍ତେ ନାହାନ୍ତି, ସବୁ କ୍ଷେତ୍ରରେ ସମସ୍ତେ ଅଛନ୍ତି। ଯାତ୍ରା ନିଶ୍ଚୟ କାମ ଯୋଗ୍ୟତା ଅନୁଯାୟୀ,
ସମ୍ପୂର୍ଣ୍ଣ ଭାବରେ ଯେହେତୁ ସେଥିରେ ନିର୍ଭରଶୀଳ
ହଁ, ସବୁ ଯୋଗ୍ୟତା ଅନୁଯାୟୀ ସବୁ ଜାଗାରେ ପାରିଶ୍ରମିକ ଥାଏ। ସେମିତି ଯାତ୍ରାରେ ତମ ଯୋଗ୍ୟତା ଅନୁଯାୟୀ ପାରିଶ୍ରମିକ, ଯେତିକି ମୋ ଯୋଗ୍ୟତା ଅନୁଯାୟୀ ପାରିଶ୍ରମିକ ମିଳୁଛି ସେଥିରେ ମୁଁ ବହୁତ ଖୁସି। ଆଉ ମୋତେ ନିଶ୍ଚୟ ମୋତେ ଭଗବାନଙ୍କ ଆଶୀର୍ବାଦ, ମୋତେ କମ୍ ବୟସରୁ ମୋତେ ନିଶ୍ଚୟ ସଫଳତା ମିଳିଛି।
ଓକେ, ଏବେ ଆପଣ ରଙ୍ଗମହଲ ସହିତ କାମ କରୁଛନ୍ତି, ଯାତ୍ରା ରଙ୍ଗମହଲ କେମିତି କ'ଣ ଚାଲିଛି ଏବେ ପ୍ରିପାରେସନ୍ ଆପଣଙ୍କର?
ଏବେ ତ ଚାଲିଛି ରିହର୍ସାଲ ସମୟ, ରିହର୍ସାଲ ଋତୁ, ଆମ ଯାତ୍ରା ଜଗତର ରିହର୍ସାଲ ଚାଲିଛି। ନୂଆ ନାଟକ ଆମେ ପ୍ରସ୍ତୁତ କରୁଛୁ। ଗୋଟେ ନୂଆ ନାଟକ ପ୍ରସ୍ତୁତ ସରିଲାଣି, ଦ୍ୱିତୀୟ ନୂଆ ନାଟକ, ପ୍ରଥମ ନାଟକ ସରିଯାଇଥିଲା ନାଟକ ଧନ ମରିଯିବି ତୋ ବିନା, ସେ ନାଟକ ପ୍ରସ୍ତୁତ ଅରୁଣ ବାରିକ ଏବଂ ଶାରଦା ରଣାଙ୍କର ପ୍ରସ୍ତୁତ ସରିଯାଇଛି। ବର୍ତ୍ତମାନ ଚାଲିଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଏହାପରେ ତୃତୀୟ ନାଟକ ପ୍ରସ୍ତୁତ ହେବ ପାପ ଜାଣିନି କି ପୁଣ୍ୟ ଜାଣିନି। ତାପରେ ମୁଁ ଗୋଟେ ଝିଅର ବାପ। ଏମିତି ଚାରୋଟି ନାଟକ ଆମେ ପ୍ରସ୍ତୁତ କରିବୁ ଚଳିତ ବର୍ଷ।
ଏକାଥରେ ଆପଣ ସବୁର ରିହର୍ସାଲ ଏକାଥରେ
ଗୋଟେ ନାଟକ ଆମକୁ କମ୍ପ୍ଲିଟ୍ କରିବା ପାଇଁ 10ରୁ 12 ଦିନ ସମୟ ଲାଗେ। ଗୋଟେ ନାଟକ ସରିଯାଇଛି, ସେକେଣ୍ଡ ନାଟକ ଚାଲିଛି, ପ୍ରସ୍ତୁତ ଜୋରସୋରରେ ଚାଲିଛି।
ଆଚ୍ଛା, ଏମିତି ବହୁତ ସମୟରେ ଆପଣ ଯେତେବେଳେ ସ୍କ୍ରିପ୍ଟ ତ ପୂର୍ବରୁ ଆପଣ ଦେଖି ପୂର୍ବରୁ ଦେଖି ଦେଇଥାନ୍ତି, କିନ୍ତୁ ତାପରେ ମଞ୍ଚ ଉପରକୁ ଗଲାବେଳେ ସ୍କ୍ରିପ୍ଟ ଦରକାର ପଡ଼େନି।
ରିହର୍ସାଲ ସମୟରେ ସ୍କ୍ରିପ୍ଟ ଆଉ ସ୍କ୍ରିପ୍ଟ ଦରକାର 12 ଦିନ ରିହର୍ସାଲ ପରେ ଯେହେତୁ ଆମର ସେଟା ପ୍ରଫେସନ, ଆଉ ସ୍କ୍ରିପ୍ଟ ଦରକାର ପଡ଼େନି।
ରାଇଟ୍, ଆମେ ସବୁ କଳାକାର ଯେଉଁମାନେ ବି ମଞ୍ଚ ଉପରେ ଥାନ୍ତି, ସମସ୍ତଙ୍କ ହାତରେ ସେମିତି କିଛି ସ୍କ୍ରିପ୍ଟ ନଥାଏ, ମନରୁ ହିଁ ସେମାନେ କହିଥାନ୍ତି। କିନ୍ତୁ
ରିହର୍ସାଲ ତ ହେଲା ପରେ ଘୋଷା ହେଇଯାଏ।
ହଁ, ସେଟା ମନେ ରହିଯାଇଥାଏ,
ଦେହରେ ରକ୍ତ ସାଙ୍ଗରେ ମିଶିଯାଏ, 2 ମାସ ପରେ ରକ୍ତ ସାଙ୍ଗରେ ମିଶିଯାଏ ଡାଇଲଗ।
ଆଚ୍ଛା, ସେ ଆପଣଙ୍କର ବହୁତ ସମୟରେ ଯେହେତୁ ଗୋଟେ ଏଇ ଯୋଡ଼ିଟାକୁ ପସନ୍ଦ କରନ୍ତି ଦର୍ଶକମାନେ, କମେଡି ଯୋଡ଼ି ହିସାବରେ ଜାଣିଛନ୍ତି, ତ ଆମେ ଆଜି ଗୁରୁ ଏବଂ ଜିନାଙ୍କ ଠାରୁ କିଛି ସେମିତି ଡାଇଲଗ ମନେ ଅଛି ଶୁଣିବା।
ଏଇ ନୂଆ ନାଟକ ଗୋଟେ ଆମର ସରିଯାଇଛି, ଧନ ମରିଯିବି ତୋ ବିନା, ଆମର ଗୋଟେ ଅଛି ଡୁଏଟ୍।
ଏ ହୁଣ୍ଡା, କୁକୁର କାହିଁ ଭୁକୁଛନ୍ତି?
କୁକୁର ତ ଭୁକୁଛନ୍ତି ଭୁକୁଛନ୍ତି, କାହିଁ ଭୁକୁଛନ୍ତି ମୁଁ କେମିତି ଜାଣିବି?
ସେ ଖାଲିଟାରେ ଭୁକୁଛନ୍ତି, କିଛି କାରଣ ଥିବ ନା? କଣ ସେ କାରଣ?
କାରଣ ଆଣ୍ଟିନା।
ଆଣ୍ଟିନା? କିଏ ଆଣ୍ଟିନା?
ଆଣ୍ଟିନା ଯୋଉ ତଳେ ଥାଏ ଆମ ଯୋଉ ଆଣ୍ଟିନା।
ତଳେ କ'ଣ ଥାଏ?
ଆଣ୍ଟିନା ତ ଛାତ ଉପରେ ଥାଏ, ତଳେ କ'ଣ ଥାଏ?
ଇଲୋ ନା, ସେ ଆଣ୍ଟିନା ତଳେ ଥାଏ, ତା ତଳେ ତଳେ ତା କାମ ଜାଣିଛୁ ନା। ହଠାତ୍ ମୋତେ ଡାକ ପକେଇଲେ ଗାଁ ଟୋକା, ଏଇରେ ମହାନ୍ତି ଘର ଝିଅ ହନି ଆଣ୍ଟିନା କୁକୁର ନେଇଗଲା। ମୁଁ ଶୁଣିକି ମୋ ଦେହ ଗରମ, ଆଉ ମୁଁ ଯାଇ କୁକୁର ମୋର ତ ଆଣ୍ଟିନା ନେଇ ଜାଣିଛୁ ନା।
ମୋ ଆଣ୍ଟିନା? ନାଇଁ ନାଇଁ, କ'ଣ ମୋ ଆଣ୍ଟିନା ନି? କ'ଣ ମୋ ଆଣ୍ଟିନା?
କ'ଣ ସେ ଆଣ୍ଟିନା ସେ ଯୋଉ ଥାଏ ମ, ମୁଁ ଆଉ ମନେ ପଡୁନି ତା ନାଁ ମୁଁ ଆଉ।
ନାଇଁ, ଆଣ୍ଟିନା ଆଣ୍ଟିନା ହେଇ ମୋ ମୁଣ୍ଡ ଖରାପ କରିସାରିଲୁଣି। କାହିଁ ସେ ଆଣ୍ଟିନା? ହଉ ଛାଡ଼, ବୁଢ଼ାଟା ହେଲୁଣି, ତୋର ତ ବୁଦ୍ଧି ସୁଦ୍ଧି ନାହିଁ। ଘରକୁ ଯା, ସେଠି ନାନୀ ମା ଡାକୁଥିବେ।
ହଁ, ମୁଁ ଯିବିନି। ଗାନ୍ଧୀ ଭାଇ ପାଇଁ ତାଙ୍କର କାହାର ମନ ମିଜାଜ ଭଲ ନାହିଁ, ମୁଁ ଯିବିନି। ମୁଁ ବା ଯାଇଥିଲି, ଦୁଆର ମୋର ପଳେଇଲି।
କାଇଁ ନାନୀ ମା ଡାକିଲାନି କି? ନାନୀ ମା ପାଇଁ ଏତେ ଭଲ ପାଏ।
ଆ ଦେଖିଥିଲେ ଡାକିନଥାନ୍ତା କି? ଆଉ ହେଲା ଭଲ ପାଇବା କଥା, ମୋ ନାନୀ ମା ମୋତେ ଏତେ ଭଲ ପାଏ ଯେ ନିଜ ମା ଜନ୍ମ କଲା ମା ବି ଭଲ ପାଇବନି। ସେ ବା ମୋ ମୁହଁ ଦେଖି ଜାଣିଦବ ମୁଁ ଖାଇଛି ନା ନାହିଁ। ଆଉ ତା ହାତରେ ଟଙ୍କା 2 ଟଙ୍କା ପଇଲା ମାନେ ସେ ମୋ ହାତରେ ଧରେଇ ଦିଏ। ମୁଁ ତାକୁ କଣ ଖର୍ଚ୍ଚ କରେ କି?
ଆଉ?
ମୁଁ ତାକୁ ସବୁ ନେଇ କୁମ୍ପିରେ ରଖିଦେଇଛି। ଯୋଉଦିନ ମୋ ନାନୀ ମା ଦରକାର ହବ, ନେଇକି ତା ହାତରେ ଧରେଇ ଦେବି।
କାଇଁ ମତେ ଅଧା ଦଉନୁ?
କାହିଁକି ବା, ତୁ କଣ ଆଣ୍ଟିନା କିଣିବୁ କି?
ଏଇ।
ଏମିତି।
ଓକେ, ବହୁତ ସମୟ ଧରି ଆପଣ ଯେହେତୁ ଗୋଟେ ଏଇ ଡାଇଲଗ ଡେଲିଭରି ଚାଲିଥାଏ ମଞ୍ଚ ଉପରେ।
ତାପରେ ଆଉ ଜଣେ କ୍ୟାରେକ୍ଟର ଏଣ୍ଟ୍ରି କରିବେ।
ଆମର ବୁଦ୍ଧିଆ ନନା, ସିଏ ଥିଲେ ଆଉ ଟିକେ ମାନେ ମଜା ଲାଗେ।
ମଜା ଲାଗିଥାନ୍ତା, ହଁ, ନିହାତି। ଏବେ ଆପଣ ତିନି ଚାରିଟି ଯେହେତୁ ନାଟକକୁ ନେଇକି ରିହର୍ସାଲ କରୁଛନ୍ତି, କିନ୍ତୁ ଆପଣଙ୍କର ଏ ପର୍ଯ୍ୟନ୍ତ ପ୍ଲେ କରିଥିବା ଯେତେଟି ଆପଣ ନାଟକ ଆପଣ ମଞ୍ଚ ଉପରେ ମଞ୍ଚସ୍ଥ କରିଛନ୍ତି ଆଉ ସେଥିରେ ଆପଣଙ୍କର ଯୋଡ଼ିକୁ ଦର୍ଶକ ଦେଖିଛନ୍ତି, କୋଉ ନାଟକରେ ଅଧିକ ଆପଣଙ୍କୁ ପ୍ରଶଂସା
ଆମ ଦୁଇ ଜଣଙ୍କୁ ଭଲ ପସନ୍ଦ କରିଥିଲେ ଚାଲିବା ଆଗରୁ ବାଟ ସରିଲା।
ଚାଲିବା ଆଗରୁ ବାଟ ସରିଲା। ଆଚ୍ଛା, ସେଇଥିରେ
ଆଉ ଜାରଜ ଜହର ନୁହେଁ କାହାର ପୁରୁଷ ନାର ମନ। ଚାଲିବା ଆଗରୁ ବାଟ ସରିଲା ବହୁତ ଭଲ ପସନ୍ଦ କରିଥିଲେ। ସେଇଠୁ ଗୋଟେ ପରିଚିତ କରିଥିଲା, ଗୋଟେ ନୂଆ ଫ୍ରେଶ୍ ଯୋଡ଼ି ଯାତ୍ରାରେ, କମେଡ଼ି ଯୋଡ଼ି। ଆଗରୁ ବହୁତ କମେଡ଼ି ଯୋଡ଼ି ଥିଲେ, ଏବେ ବି ଅଛନ୍ତି। ସେଇଠୁ ଦର୍ଶକ ଭଲ ପାଇବା ଦେଇଥିଲେ।
ଆଚ୍ଛା, କିଛି ସେମିତି ସ୍ପେସିଫିକ୍ ଡାଇଲଗ ଅଛି ଯେ ସେଇ ନାଟକର, ଯୋଉଟାକି ଆପଣମାନଙ୍କୁ ବେଶୀ ପରିଚିତ କରିଥିଲା?
ସେ ନାଟକ ଡାଇଲଗ 2-3 ବର୍ଷ ନାଟକ ହେଇଗଲାଣି, ଆଉ ଡାଇଲଗ ମନେ ନାହିଁ।
ଆଚ୍ଛା ଆଚ୍ଛା, ମନେ
ସେ କିନ୍ତୁ ଲୋକଙ୍କ ଲୋକ ମନେ ରଖିଛନ୍ତି, ଲୋକ ଭାରି ସେ ଚରିତ୍ର ଭଲ ପାଆନ୍ତି ଆମ ତିନି ଜଣଙ୍କ ଚରିତ୍ରକୁ।
ଆଉ ଏମିତି ହୁଏ ବହୁତ ସମୟରେ ଯେ ଯୋଉ ଡାଇଲଗଟି ଲୋକଙ୍କୁ ପସନ୍ଦ ଆସିଥାଏ, ସେଇ ପର୍ଟିକୁଲାର ଡାଇଲଗରେ ହିଁ ଗୋଟେ ରିଲ୍ ବନେଇବା ଟ୍ରେଣ୍ଡରେ ସେମିତି ହୁଏ, ସମସ୍ତେ ଟ୍ରାଏ କରନ୍ତି କି ନିଜେ ନିଜେ ଚେଷ୍ଟା କରନ୍ତି ଯାତ୍ରା ଷ୍ଟାଇଲରେ
ହଁ, ସେମିତି ହୁଏ, ହଁ। ସେମିତି ମୋ ଭାଗ୍ୟରେ ଆସିନି, ମୋ ଭଏସ ରିଲ୍ କରିବା ଆସିବା କି ଆମ ଭାଗ୍ୟରେ ଆସିନି। ନିଶ୍ଚୟ ଆସିବ।
ଆସିବ, ଆସିବ।
ଆସିବ।